ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେଫେର ୟୁଟ୍ୟୁବ୍ ଚ୍ୟାନେଲକୁ। ଦୁନିଆର ସବୁଠାରୁ ପ୍ରସିଦ୍ଧ ଜାହାଜ ଟାଇଟାନିକ୍ ବୁଡ଼ିବାର ଅସଲ ରହସ୍ୟ ବର୍ତ୍ତମାନ ଲୋକମାନଙ୍କ ସାମ୍ନାକୁ ଆସିଗଲାଣି। ଜଣେ ଆଇରିଶ ଜର୍ଣ୍ଣାଲିଷ୍ଟ ଏବଂ ଲେଖକ ଏହାର ବୁଡ଼ିବାର ଅସଲ ରହସ୍ୟ ଖୋଜି ଠାବ କରିପାରିଛନ୍ତି ଏବଂ ସେ ଏହି ଜାହାଜ ଉପରେ ବିଗତ 30 ବର୍ଷ ଧରି ରିସର୍ଚ୍ଚ କରୁଥିଲେ। 1912 ମସିହାରେ ହେଇଥିବା ଏହି ଦୁର୍ଘଟଣାରେ ପାଖାପାଖି 1500ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, ଯାହା ଇତିହାସର ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା। ଏବଂ ଆମେ ସମସ୍ତେ ଜାଣିଛେ ଯେ ଟାଇଟାନିକ୍ ଜାହାଜ ଏକ ବରଫ ପାହାଡ଼ରେ ମାଡ଼ ହେବା ଯୋଗୁଁ ବୁଡ଼ି ଯାଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କହିବାକୁ ଗଲେ ଏହା ଏକ ଷଡ଼ଯନ୍ତ୍ର, ଯାହା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଆଗରୁ ଲୁଚାଇ ରଖାଯାଇଥିଲା। ଟାଇଟାନିକ୍ ଜାହାଜ ସେ ସମୟର ସବୁଠାରୁ ବଡ଼ ଜାହାଜ ଥିଲା ଏବଂ ଏହି ଜାହାଜକୁ 3000 ଲୋକଙ୍କର ଏକ ଟିମ୍ ତିଆରି କରିଥିଲେ ଏବଂ ଏହି ଜାହାଜକୁ ତିଆରି କରିବା ପାଇଁ 2 ବର୍ଷ ସମୟ ଲାଗିଥିଲା। ଏହି ଜାହାଜ ତିନିଟି ଫୁଟବଲ ପଡ଼ିଆର ଆକାରର ବଡ଼ ଥିଲା, ଯାହାକୁ ଦେଖିବା ପାଇଁ 1 ଲକ୍ଷରୁ ଅଧିକ ଲୋକ ଆସିଥିଲେ। ଏହି ଜାହାଜ ବିଷୟରେ ସେତେବେଳର ଇଞ୍ଜିନିୟରମାନେ ଏକଥା କହୁଥିଲେ ଯେ ଏହି ଜାହାଜ କେବେ ବି ବୁଡ଼ିବ ନାହିଁ, କିନ୍ତୁ ଏହି ଜାହାଜ ନିଜର ପ୍ରଥମ ଯାତ୍ରାରେ ବୁଡ଼ି ଯାଇଥିଲା। ଟାଇଟାନିକ୍ ଜାହାଜ 10 ଏପ୍ରିଲ 1912 ମସିହାରେ ସାଉଥ୍ ହ୍ୟାମ୍ପଟନ୍ ସହରରୁ ନ୍ୟୁୟର୍କ ଯାଉଥିଲା ଏବଂ ତାହାର ଚତୁର୍ଥ ଦିନ ଅଥବା 14 ଏପ୍ରିଲ ଦିନ ଏହି ଜାହାଜ ଦୁର୍ଘଟଣାର ଶିକାର ହୋଇଥିଲା ଏବଂ କିଛି ଘଣ୍ଟା ମଧ୍ୟରେ ସମୁଦ୍ରରେ ଏହା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା। ସେତେବେଳେ ଜାହାଜରେ 2223 ଜଣ ଲୋକ ଥିଲେ ଏବଂ ତା ମଧ୍ୟରୁ 1517 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଟାଇଟାନିକ୍ ଜାହାଜ ବୁଡ଼ିବା ପରେ ଲୋକମାନଙ୍କ ଠାରୁ ବିଭିନ୍ନ କଥା ଶୁଣିବାକୁ ମିଳିଲା। କିଛି ଲୋକ ଏକଥା କହିଲେ ଯେ ଜାହାଜର କ୍ୟାପ୍ଟେନ୍ ଏକ ରେକର୍ଡ଼ କରିବା ପାଇଁ ଜାହାଜକୁ ବହୁତ ସ୍ପିଡ଼ରେ ଚଲାଉଥିଲେ ଏବଂ ବହୁତ ସ୍ପିଡ଼ ଯୋଗୁଁ ଜାହାଜ ବରଫ ପାହାଡ଼ରେ ଧକ୍କା ହୋଇଗଲା। ଏବଂ ଅନ୍ୟ କିଛି ବିଶେଷଜ୍ଞଙ୍କ ମତରେ ଏହି ବରଫର ପାହାଡ଼ଟି ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା ଏବଂ ତା'ର ଉଚ୍ଚତା ବହୁତ କମ୍ ଥିଲା, ଯାହାଫଳରେ ଜାହାଜର କର୍ମଚାରୀମାନେ ଏହି ପାହାଡ଼କୁ ଦେଖିପାରିଲେ ନାହିଁ। ଏବଂ କିଛି ବିବାଦାସ୍ପଦ ବିଶେଷଜ୍ଞମାନଙ୍କ ମତରେ ଟାଇଟାନିକ୍ ଜାହାଜ କେବେ ବୁଡ଼ି ନାହିଁ। ଟାଇଟାନିକ୍ ଜାହାଜ ତିଆରି କରିଥିବା ହ୍ୱାଇଟ୍ ଷ୍ଟାର ଲାଇନ୍ର ଏକ ଅନ୍ୟ ଜାହାଜ ଥିଲା, ଯାହାର ନାମ ଅଲିମ୍ପିକ୍ ଥିଲା ଏବଂ ଟାଇଟାନିକ୍ ଜାହାଜର ଇନ୍ସୁରାନ୍ସ ପଇସା ପାଇବା ପାଇଁ ଏହି କମ୍ପାନୀ ଚାଲ କରି ନିଜର ଅନ୍ୟ ଜାହାଜକୁ ଟାଇଟାନିକ୍ ନାଁରେ ବୁଡ଼େଇ ଦେଇଥିଲା। କିନ୍ତୁ ଏହି ଦାବି ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ତା ସହିତ ସେହି ସମୟରେ ଟାଇଟାନିକ୍ ଜାହାଜରେ ଜଣେ ବ୍ରିଟିଶ ବ୍ୟବସାୟୀ ବ୍ରିଟିଶ ମ୍ୟୁଜିୟମରୁ ଗୋଟେ ଇଜିପ୍ଟ ମମି କିଣି ନ୍ୟୁୟର୍କ ଯାଉଥିଲେ ଏବଂ ଏହି କଥା ସେ ପାଖରେ ଥିବା ପ୍ୟାସେଞ୍ଜରମାନଙ୍କୁ କହିଥିଲେ। ଏହି ମୃତ ଶରୀରଟି ପୂର୍ବରୁ ବହୁତ ଦୁର୍ଘଟଣା ଘଟାଇ ସାରିଥିଲା ଏବଂ କିଛି ଲୋକମାନଙ୍କ ମତରେ ଏହି ମମି ଯୋଗୁଁ ଦୁର୍ଘଟଣା ହେଇଥିଲା। କିନ୍ତୁ ଏହି ସମସ୍ତ ପୁରାତନ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଇରିଶ ଜର୍ଣ୍ଣାଲିଷ୍ଟ ଏବଂ ଲେଖକ ସେନନ୍ ମୋଲାନି। ତାଙ୍କ ଦ୍ୱାରା ଲିଖିତ ଡକୁମେଣ୍ଟାରୀରେ ସେ ଏହି ଜାହାଜ ବୁଡ଼ିବାର ଅସଲ ରହସ୍ୟ ଲେଖିଛନ୍ତି। ତାଙ୍କ ମତରେ ଟାଇଟାନିକ୍ ଜାହାଜ ବୁଡ଼ିବାର ଅସଲ କାରଣ ବରଫରେ ଧକ୍କା ହେବା ନୁହେଁ, ବରଂ ଷ୍ଟୋର ରୁମ୍ରେ ନିଆଁ ଲାଗିବା ଏବଂ ଷ୍ଟୋର ରୁମ୍ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଏହି ନିଆଁ ଏକ ସପ୍ତାହ ପର୍ଯ୍ୟନ୍ତ ଜଳି ରହିଥିଲା। ଜାହାଜର ତଳଭାଗରେ ଥିବା ଏହି କୋଠରୀରେ ଦୀର୍ଘ ସମୟ ଧରି ନିଆଁ ଜଳି ରହିବା ଯୋଗୁଁ ଜାହାଜର ତଳଭାଗ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ଏମିତିକି ଜାହାଜ ସାଉଥ୍ ହ୍ୟାମ୍ପଟନ୍ ସହରରୁ ଛାଡ଼ିବା ସମୟରେ ଏହାର ତଳଭାଗରେ ଏକ କଳା ଦାଗ ହୋଇଯାଇଥିଲା। କିନ୍ତୁ ସେ ସମୟରେ ଏହି କଳା ଦାଗ ଉପରେ କେହି ବିଶେଷ ଧ୍ୟାନ ଦେଇନଥିଲେ ଏବଂ କଣ୍ଟିନ୍ୟୁଅସଲି ଏକ ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ନିଆଁ ରହିଥିବା ଏହି ପାର୍ଟରେ ବରଫର ପାହାଡ଼ ମାଡ଼ ହେବା ଯୋଗୁଁ ଏହା ଭାଙ୍ଗି ଯାଇଥିଲା। ସେନନ୍ ମୋଲାନି ଏହି ଜାହାଜ ଉପରେ ବିଗତ 30 ବର୍ଷ ଧରି ରିସର୍ଚ୍ଚ କରିଆସୁଛନ୍ତି। ସେନନ୍ ମୋଲାନିଙ୍କ ଦାବି ଅନୁସାରେ ଜାହାଜ ସାଉଥ୍ ହ୍ୟାମ୍ପଟନ୍ ସହର ଛାଡ଼ିବାର କିଛି ଦିନ ପୂର୍ବରୁ ଏହାର ତଳଭାଗରେ ଏକ ବନ୍ଦ କୋଠରୀରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁ ଜାହାଜର ଅନ୍ୟ ଭାଗକୁ ବ୍ୟାପି ପାରିଲା ନାହିଁ ଏବଂ ସେହି କୋଠରୀରେ କଣ୍ଟିନ୍ୟୁଅସଲି ଜଳିବାରେ ଲାଗିଲା। ସେନନ୍ ମୋଲାନିଙ୍କ ମତ ଅନୁସାରେ ଜାହାଜର ମାଲିକ ଏହି ନିଆଁ ବିଷୟରେ ଜାଣିଥିଲେ, କିନ୍ତୁ ସେ ଏହି ନିଆଁ ଲିଭେଇବା ପାଇଁ କୌଣସି ପ୍ରକାର ଚେଷ୍ଟା କଲେ ନାହିଁ, ଯାହାଫଳରେ ଗୋଟିଏ ବନ୍ଦ କୋଠରୀରେ କଣ୍ଟିନ୍ୟୁଅସଲି 1000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ନିଆଁ ଜଳିବା ଯୋଗୁଁ ଜାହାଜର ତଳଭାଗର ଲୁହା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଗଲା। ସେନନ୍ ମୋଲାନିଙ୍କର ଡକୁମେଣ୍ଟର ନାମ ହେଉଛି ଟାଇଟାନିକ୍ ଦ ନ୍ୟୁ ଏଭିଡେନ୍ସ, ଯାହା ଆମେରିକାର ଏକ ପ୍ରସିଦ୍ଧ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି। ମୋଲାନିଙ୍କ ମତ ଅନୁସାରେ ଏହି ଜାହାଜ ବୁଡ଼ିବାର ପ୍ରକୃତ କାରଣ ଏକ ଷଡ଼ଯନ୍ତ୍ର ଥିଲା ଏବଂ ନିଜେ ମାଲିକ ସରକାରଙ୍କ ଠାରୁ ଆର୍ଥିକ ଲାଭ ପାଇବା ପାଇଁ ଏହି ଜାହାଜକୁ ବୁଡ଼ାଇ ଦେଇଥିଲେ। ତ ଏ ଥିଲା ଟାଇଟାନିକ୍ ବୁଡ଼ିବାର ପ୍ରକୃତ ରହସ୍ୟ, ଯାହା ଏବେ ଲୋକମାନଙ୍କ ସାମ୍ନାକୁ ଆସିପାରିଛି। ତ ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓ ବନାଇବା ପାଇଁ ମୋତେ ଅନ୍ୟ ଭିଡ଼ିଓ ତୁଳନାରେ ବହୁତ ଅଧିକ ସମୟ ଲାଗିଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।